ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶାଶୁଘରକୁ ଆସିଲା ପରେ ମାର୍କେଟ ବୁଲିବା ପାଇଁ ବହୁତ ଇଚ୍ଛା ଥାଇକି ବି ଯାଇପାରୁନୁ। ଆଜି ସେଥିପାଇଁ ଟିକେ ମାଆଙ୍କୁ କହିକି ଟିକେ ମାର୍କେଟ ବାହାରିଲୁ। ମାର୍କେଟ ଯାଇ ପହଞ୍ଚିଗଲୁ ଭିଟୋରେ। ଭିଟୋରେ ବହୁତ ଭଲ ଭଲ କଲେକ୍ସନ୍ ଥାଏ। ସେଥିପାଇଁ ପୁଅ ପାଇଁ ଗୋଟେ ବଟଲ୍ ଦେଖିଲି। ପୁଅର ବଟଲ୍ ପସନ୍ଦ ନ ହେବାରୁ ଟିକେ ଉପରକୁ ଯାଇ ଦେଖିଲି କୁର୍ତ୍ତୀ କଲେକ୍ସନ୍। କୁର୍ତ୍ତୀ କଲେକ୍ସନ୍ ବହୁତ ଭଲ ଭଲ ଥିଲା। ସେଥିପାଇଁ କୁର୍ତ୍ତୀ କିଛି ପସନ୍ଦ କଲୁ। ଝିଅ ପାଇଁ ବି କିଛି ଡ୍ରେସ୍ କିଣାକିଣି କରି ମାର୍କେଟରେ ଆହୁରି କିଛି କାମ ଥିଲା, ସେଥିପାଇଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଗଲୁ ବିଲିଂ କାଉଣ୍ଟରରେ। ବିଲିଂ କାଉଣ୍ଟରରେ ଏତେ ଭିଡ଼ ଥିଲା କି ଟିକେ ମସ୍କା ଲଗେଇକି ଆଗକୁ ଆଗକୁ ଯାଇ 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 ବିଲିଂ କାଉଣ୍ଟରରେ ବିଲିଂ କରିସାରିଲା ପରେ ସେଠୁ ବାହାରିଲୁ ଭିଟୁରୁ। ଭିଟୁରୁ ବାହାରି ସାରିଲା ପରେ ଆସି ପହଞ୍ଚିଗଲୁ। ଝିଅ କହିଲା କି ମୋତେ ବହୁତ ଜୋର ଭୋକ ଲାଗିଲାଣି, ମୋତେ ନ ଖାଇବାକୁ ଦେଲେ ଏଇଠି ମୁଁ ବସିବି, ଆଉ କୁଆଡ଼େ ଯିବିନି। ସେଥିପାଇଁ ତାକୁ ଟିକେ ମୋମୋ ଖୁଆଇଦେଲି। ଏଡିଏମ୍ ଛକକୁ ଯାଇ ପହଞ୍ଚିଗଲି। ଏଡିଏମ୍ ଛକରେ ଆପଣ ଜାଣିଥିବେ, ବାଲେଶ୍ୱର ଏଡିଏମ୍ ଛକରେ ସବୁ କିଛି ଭେରାଇଟି ମିଳେ। ଏଡିଏମ୍ ଛକ ଯାଇ ପହଞ୍ଚିଗଲି। ଏଡିଏମ୍ ଛକରେ ମୋମୋ ଖାଇସାରିଲା ପରେ ଘରକୁ ବାହାରିଲୁ, କାହିଁକିନା ପୁଅକୁ ଶୁଆଇ ଦେଇ ଯାଇଥିଲି। ପୁଅ କହୁଛି କି ମାମା, ମୁଁ ତୁମ ସହିତ କଥା ହେବିନି। ତାକୁ ଟିକେ ମସ୍କା ମାରିଲି, ଗେଲ କଲି, ତାକୁ ଟିକେ ଖୁସି କଲି। ତା।